Welcome to back my channel. ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମାଆର ପାକଶାଲକେ। ଆଜି ମୁଇଁ ବନେଇଛେ ପାଲଙ୍ଗ ଶାଗର ଗୋଟେ ଟେଷ୍ଟି ରେସିପିଟେ, ଯେନ୍ଟା ସବୁଥିରେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଭାତ, ପଖାଲ, ରୁଟି, ପରଟା, ପୁରୀ ସବୁଥିରେ। ତ ରେସିପିଟା ଷ୍ଟାର୍ଟ କର୍ମା। ମୁଇଁ ନେଇଛେ ପାଲଙ୍ଗ ଶାଗ, ତାକେ ବାଛିକିରି ଧୋଇ ଦେଇଛେ ଆଉ କାଟିକିରି ଥୋଇଦେମି। ଦେଖୁନ୍ ପାଲଙ୍ଗ ଶାଗ କେନ୍ତା ହେଇଥିସି ଯେ। ଆଉ ମୁଇଁ ତାକେ ଭଲ ଭାବେ ବାଛି ଦେଇଛେଁ, ସବୁ ପତର ପତର କରିଦେଇଛେଁ ଆଉ ଧୋଇ ଦେଇକିରି କାଟିକି ରଖିଦେମି। ତାପରେ ଗୋଟେ କଡ଼େଇଟେ ବସାଲି ଆଉ ସେଥିରେ ସୋରିଷ ତେଲ 3 ଚାମଚ ଦେଇଦେଲି, ଗୋଟେ ଛୋଟ ଚାମଚ। ତେଲ ତାତି ଗଲା ପରେ ଗୋଟା ସୋରିଷ ହାଫ୍ ଚାମଚ ଦେଇଦେଲି। ସୋରିଷ ଫୁଟିଗଲା ପରେ ସେଥିରେ ଚାରକୋଲ ଲେସୁନ କୁଟିକି ରଖିଥିଲି ଆଉ ଗୋଟେ ଶୁଖା ମିର୍ଚା ଦେଇଦେଲି। ଆଉ ଲେସୁନ ଶୁଖା ମିର୍ଚା ଆପଣମାନେ ଚାହିଁଲେ ଅଧିକା ବି ଦେଇପାରିବେ। ଆଉ ତାକେ ଟିକେ ଲାଲ ହେବାର ତକ୍ ଛାଡ଼ିଦେମା। ଟିକେ ଭାଜିଦେଲା ପରେ କିଛି ସେକେଣ୍ଡ, ତାପରେ ପିଆଜ ଦେଲି ମୁଇଁ 3ଟା, ମିଡ଼ିୟମ୍ ସାଇଜ୍ର ଅଛେ, ବହୁତ ବଡ଼ ନାଇଁନ, ଆଉ ବଡ଼ଟା ନେଲେ ଯୋଡ଼େ ନେବେ। ମୁଇଁ ପାଲଙ୍ଗ ଶାଗ 3 ବିଡ଼ା ନେଇଥିଲି। ଦେଖୁନ୍ ପିଆଜ ଦେଖାଲି କେନ୍ ସାଇଜ୍ର ଆଇଜେ। ଆଉ ତାପରେ ପିଆଜକେ ଆମେ ଭାଜମା, ବହୁତ ଲାଲ ନାଇଁ କରୁ, ମାତ୍ର ଟିକେ ଟ୍ରାନ୍ସପରେଣ୍ଟ ହେଇଯିବା ଯେନ୍ତା। ତାପରେ ଏଥିରେ ଶାଗ ଆମେ ଲଗାମା। ଦେଖୁନ୍ ପିଆଜ ରେଡ଼ି ହେଇଗଲାନ। ତାପରେ ଆମେ ଯେନ୍ କାଟିକି ରଖିଥିଲା ପାଲଙ୍ଗ ଶାଗ ସେଟାକେ ଦେଇଦେମା। ଆଉ ତାପରେ ତାକେ ଉଲ୍ଟି ପୁଲ୍ଟେଇ ଦେମା। ଆଉ ଟିକେ ଛାଡ଼ିଦେମା, ସେଟା ଯେନ୍ତା ଦବିଯିବା, ପାଣି ଟିକେ ବାହାରି ପଡ଼ବା। ତାପରେ ଗୋଟେ ଢାପନିଟେ ଢାପିଦେମା ଆଉ ତାକେ 1 ମିନିଟ୍ ସିଝବାର୍ ଲାଗି ଛାଡ଼ିଦେମା। ତାପରେ ଢାପନି ଅଲଗେଇ ଦେଇକିରି ସେଥିରେ ସ୍ୱାଦ ଅନୁସାରେ ନୁନ୍ ଦେମା। ବେଶୀ ଯେତେବେଲେ ସିଝି ନାଇଥିସି ହେତ୍କି ବେଲେ ଜଣା ନାଇଁ ପଡ଼େ କେତେ ନୁନ୍ ଲାଗ୍ବା ଯେ। ତାପରେ ସେଥିରେ ମୁଇଁ ସିଝା ଆଲୁ 2ଟା ଦେମି। ଆପଣମାନେ ଆଲୁ କମ୍ ବି ଦେଇପାରବେ ଆଉ ବେଶୀ ବି ଦେଇପାରବେ। ତ ମୁଇଁ ଯୋଡ଼େ ଆଲୁ ସିଝେଇକି ରଖିଛେଁ, ସେଟାକେ ଦେମି। ତାପରେ ମୁଇଁ ଦେଖୁନ୍ ଢାପି ଦେଇକିରି 1 ମିନିଟ୍ ସିଝେଇ ଦେଇଥିଲି। 1 ମିନିଟ୍ ପରେ ପାଳଙ୍ଗ ଶାଗ ଯେତେବେଳେ ଟିକେ ସିଝିଗଲାନ ଆଲୁକେ ଦେଇଦେମି। ଦୁଇଟା ଯାକର ଆଲୁ ମୁଇଁ ଏନ୍ତା ଛୋଟ ଛୋଟ ଖଣ୍ଡ କରିକି ଦେମି। ଆଲୁ ବେଶୀ ବଡ଼ ଖଣ୍ଡ ନାଇଁ କରବେ କି ଅତି ବିଲେଇ ବି ନାଇଁ ଦେବେ, ଟିକେ ଗୋଟା ଗୋଟା ଥିବା ତ ବଢ଼ିଆ ଲାଗ୍ସି ଏଇଟା ଖାଇବାର୍ ଲାଗି। ଆପଣମାନେ ଆଲୁ ଭାଜିକିରି ଦେଇଦେଲେ ନାଇଁ ହେବା କାଁ ବୋଲବେ, କିନ୍ତୁ ସେତାର ଟେଷ୍ଟ ଅଲଗା ଆଉ ଏତାର ଟେଷ୍ଟ ଅଲଗା। ତ ସିଝେଇକିରି ଦେବେ। ତାପରେ ଫେର୍ ଗୋଟେ ଢାପଣିଟେ ଢାପିଦେମା ଆଉ 1 ମିନିଟ୍ ଛାଡ଼ିଦେମା ଆଉ ଗ୍ୟାସ୍ର ଫ୍ଲେମ୍କେ ସିମ୍ଥି ରଖିଦେମା। 1 ମିନିଟ୍ ପରେ ଏଟା ଶାଗ ରେଡ଼ି ହେଇଗଲାନ। ତାକେ ଟିକେ ଉଲ୍ଟେ ପୁଲ୍ଟେ ଦେମା। ଆଉ ଏଇ ଟାଇମ୍ରେ କିଏ ଚାହିଁଲେ ଏଥିରେ ବଡ଼ି ବି ଦେଇପାରିବେ। ତ ରେଡ଼ି ହେଇଗଲା ଆମର ପାଳଙ୍ଗ ଶାଗ। ମୁଇଁ ତାକେ ସର୍ଭ କରିଛେଁ ଦେଖୁନ୍ ପଖାଳ ସାଙ୍ଗେ ଆଲୁ ଭଜା, କଦଳୀ ଭଜା ଆଉ ପଖାଳ, ତାର ସାଙ୍ଗେ ପାଳଙ୍ଗ ଶାଗ ବହୁତ ବଢ଼ିଆ ଲାଗ୍ସି। ତ ଏନ୍ତା ବନାବେ, ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକି ଜଣାବେ।